Welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି ତ ସଣ୍ଡେ ଅଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଭାବିଲୁ ଆମେ ଆଜି ଗୋଟେ କୁଆଡ଼େ ବୁଲିବାକୁ ଯିବୁ। ହେଲେ ଏତେ ଯାଏଁ ବି ଆମେ ମାଇଣ୍ଡ ମେକଅପ୍ କରିନୁ କୁଆଡ଼େ ଯାଉଛୁ, ବଟ୍ ରେଡ଼ି ହେଇସାରିଲୁଣି। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ, ଦେଖିବା ଆମେ ଫାଇନାଲି କେଉଁଠି ପହଞ୍ଚୁଛୁ। ଆଉ ଏଠି ମୋ ଡ୍ରାଇଭର ମୋତେ ୱେଟ୍ କରିଛନ୍ତି।
ଡ୍ରାଇଭର।
ଚାଲନ୍ତୁ, OTP ଦେବି।
9621।
ମୁଁ ଦେବା କଥା, ତୁମେ କ'ଣ ଦଉଛ?
ସେଟା ମୋ ମୋବାଇଲକି ଆସିଛି ଓଟିପିଟା।
ତ ଏତେ ଯାଏଁ ବି ଆମେ ଆମ ଡେଷ୍ଟିନେସନ୍ ପାଉନାହୁଁ, ଏଣେ ତେଣେ ଏଇ ବୁଲୁଛୁ। ଟାଇମ୍ ବି ବହୁତ ହେଇଗଲାଣି, ଭୋକ ତ ପୁରା ଅନଲିମିଟେଡ଼ ଭୋକ ଲାଗିଲାଣି। ତ ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ। ଏବେ ଆମେ ଅନ୍ the we. ତ ଏତେ ସାରା ଟ୍ରାଭେଲ୍ କରିକି ଫାଇନାଲି ଆମେ ଆସିଗଲୁଣି 54 କିଲୋମିଟର। ତ ଏବେ ଆସିଛୁ ଟିକେ ମହୁଲି ପିଇବାକୁ। ନା, ମୁଁ ତାଳ ଖାଇବି। ସେ କହୁଥିଲେ କି ଜୁସ୍ ପିଇବା ପାଇଁ, ହେଲେ ମୁଁ କେବେ ପିଇ ନାହିଁ। ହଁ, ଥରେ ପିଇଥିଲେ, ମୋତେ ପୁରା ବାଜେ ଟେଷ୍ଟ ଲାଗିଥିଲା। ତ ସେଥିପାଇଁ ଭାବିଛି ଖାଲି ତାଳ ସଜ ଟିକେ ଖାଇବି।
ମୁଁ ଆସିକି ଦୁଇଟା ଖାଇକି ମୋର ଖାଇବା ସରିଲାଣି, କିନ୍ତୁ ଏଇ ଛୁଆଙ୍କର ଏତେବେଳେ ଯାଏଁ ସରୁନି। କେମିତି ଟେଷ୍ଟ ଅଛି କୁହ?
ତୁମେ ଚୋପା ସହିତ ଖାଇଦେଉଛ, ମୁଁ ଚୋପା ସହିତ ଖାଉନି।
ଚୋପା ସହିତ ଖାଇଲେ ପେଟ ଖରାପ ହବନି? ତାଳ ଅଧିକା ଖାଇଲେ ପେଟ ଖରାପ ହବ, ଜାଣିଛ ତ? ଆଉ ତେନ୍ତୁଳି ଦେଖୁଛ ନା କେତେ ହେଇଛି? ଖାଇବ କି? ୱାଓ, ତାଳ ଏଇ ସିଜନରେ ତାଳ ମୁଁ ବିଲିଭ୍ କରିପାରିଲିନି ଦେଖିକି, ଜାଣିଛ?
ଏଠି ସବୁ ଆଭେଲେବଲ୍। ଏଇଟା କେତେ ହେଇଛି?
ଖାଇବ କି?
ମତେ ଭଲ ଲାଗେନି। ତ ଏବେ ଆମେ ଖାଇଦେଲୁ, ବାହାରିବୁ ବର୍ତ୍ତମାନ। ଏଠି ତିନିଟା ପିସ୍କୁ ନେଲା 100 ଟଙ୍କା। ମୁଁ ଆମ ଘରେ ମାଗଣାଟାରେ ଏତେ ଏତେ ଖାଏ। ହେ, ମତେ ଠକେଇ ଦେଲା। ଏଇ ଗେଟଅପ୍ଟା ଭଲ ଲାଗୁଛି। ଆଉ ଥରେ, ଆଉ ଥରେ ଟିକେ ଦେଖ, ଆଉ ଥରେ ଟିକେ ଦେଖ। ତ ଏବେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆକ୍ଚୁଆଲି ରୁମ୍ରୁ ବାହାରିଲା ବେଳେ ଆମେ ହିଁ ଜାଣି ବି ନଥିଲୁ ଆମେ ଏଠିକି ଆସୁଛୁ ବୋଲି। ବାକି ବାଟରେ ଗୋଟେ ବ୍ୟାନର ଦେଖିକି ତାପରେ ଆମେ ସର୍ଚ୍ଚ କଲୁ ମ୍ୟାପ୍ରେ, ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ। ଆଉ ଆପଣମାନେ ବିଲିଭ୍ କରିବେନି, ଆମ ପାଖାପାଖି ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଥିଲା ନା କ'ଣ?
ଆଉ
ପୁରା ଅସମ ପ୍ଲେସ୍।
ଏଇ ପ୍ଲେସଟା ଆମେ ନେକ୍ସଟ ଦେଖେଇବୁ। ନେକ୍ସଟ କେବେ ଆସିବୁ। ଆଜି ଆମର ଫାଇନାଲ କରୁଛୁ କି ଆମେ ଯିବୁ ମଙ୍କି ଫଲ୍ସ।
ମଙ୍କି ଫଲ୍ସକୁ। ଆଉ ଏଇଟା ଯୋଉଟା ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ରେ, ଏଇଟା ରହୁଛି ଟାଇଗର ରିଜର୍ଭ, ରିଜର୍ଭେସନ୍ ନା କ'ଣ ଏମିତି?
Tiger reserve.
ହଁ, ଟାଇଗର ରିଜର୍ଭ ରହୁଛି। ତ ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଜିପ୍ଟା ଅଛି, ଏଟାରେ ଆପଣମାନେ ବସିକି, ଆଉ ଏଟାରେ ଫରେଷ୍ଟର ମାନେ ବି ଆପଣମାନଙ୍କ ସହିତ ବସିବେ। ତାପରେ ଭିତରେ ବୁଲିବେ। ମାନେ ଟାଇଗର ମାନେ ଏମିତି ସେମିତି ଯାଉଛନ୍ତି। ଆଉ ଏଠି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରାଯାଇଛି କି ଗାଡ଼ି ସ୍ପିଡ଼ ନ ଚଲେଇବା ପାଇଁ ଆଉ ହର୍ନ ନ ଦବାଇବା ପାଇଁ। ତ ଆଉ ଡେରି ନ କରି ଚାଲନ୍ତୁ ଆମେ ପଳେଇବା ମଙ୍କି ଫଲ୍ସ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା, ତ ଏଠି ସେଟା ମେନସନ୍ କରା।
ତ ଏବେ ଆମେ ଭିତରକୁ ଯିବୁ, ସେ ଜଙ୍ଗଲ ଭିତରକୁ। ଯଦି ଟାଇଗର ସହ ଦେଖା ହେଲା ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଯେମିତି ଟାଇଗର ତାଙ୍କ ଭାଇ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା।
ଆଉ ମାନେ ଏମିତି ନ୍ୟୁ ନ୍ୟୁ ମାନେ ମସ୍ତ ବାଲା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଆସି ପହଞ୍ଚି ଯାଇଛୁ ମଙ୍କି ଫଲ୍ ପାଖରେ। ତ ଏଠି ମଙ୍କି ଆପଣମାନଙ୍କୁ ମାନେ welcome କରୁଛି। ତ ଏଇଟା ତ ଆମେ କିଛି ପଢ଼ିପାରିବୁନୁ, ନହେଲେ ପଢ଼ି ପାରିଥାନ୍ତୁ। ଆଣ୍ଡ୍ରୋ ମାଣ୍ଡ୍ରୋ ସାଣ୍ଡ୍ରୋ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲାବେଳକୁ କିନ୍ତୁ ଗୁମ୍ଫା ଭଳିଆ କ'ଣ ପଡ଼ିଲାଣି ଫାଷ୍ଟରୁ। ଆଉ ତ ଭିଡ଼ିଓ କରୁ କରୁ କ'ଣ ନାହିଁ କ'ଣ ସବୁ ଝୁଣ୍ଟି ପଡ଼ୁଛି ମୁଁ। ତ ଦେଖନ୍ତୁ, ଏ ଫାଷ୍ଟ ଏଠି ହାତୀ ଅଛନ୍ତି, ମାନେ ଏ ଜଙ୍ଗଲରେ ହାତୀ ଅଛନ୍ତି, ଏପଟେ ଟାଇଗର। ତ ତାଙ୍କର ସବୁ ପିକ୍ଚର କରାହେଇଛି। ହେଲେ ବାବା, ଏଇଟା ହେଲା ୱାଟରଫଲ୍।
ଉପରେ ଗୋଟେ ମସ୍ତ ଜାଗା ଅଛି ନା?
ହୁଁ।
ଭାଲପାରାଇ।
ଭାଲପାରାଇ ରାଇଡର ମାନଙ୍କ ପାଇଁ ସେଟା ଫେମସ୍। ତ କେତେ ସାରା ଲୋକ ଏଠି ଗାଧଉଛନ୍ତି, କିନ୍ତୁ ଆମେ ଗାଧେଇ ପାରିବୁନୁ, ବଡ଼ ଦୁଃଖର ବିଷୟ। ଆମେ ଯଦି ଜାଣିଥାନ୍ତୁ କିଛି ନେଇକି ଆସିଥାନ୍ତୁ, କିଛି ତ ଆମେ ସେମିତି ନେଇକି ଆସିନାହୁଁ। ଆମେ କିଛି ଡ୍ରେସ୍ ଫ୍ରେସ୍ ନେଇକି ଆସିଥିଲେ ଏଠି ଗାଧେଇଥାନ୍ତେ ନା। ତ ଆମେ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ତ ସେଥିପାଇଁ ପଳେଇ ଆସିଲୁ। କିନ୍ତୁ ଏଠି ସମସ୍ତେ ଆସିକି ଗାଧଉଛନ୍ତି।
ଏଠି ଗାଧେଇକି ଯାଉଛନ୍ତି ସେ ଉପରକୁ ନା?
ଉପରକୁ, ଉପରେ ଭାଲପାରାଇ, ମାନେ ଏଠୁ 30 କିଲୋମିଟର୍ସ ହବ। ତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଏ ମଙ୍କି, ୱାଓ, କେତେ ସୁନ୍ଦର ଲାଗୁଛି।
ମସ୍ତ ଲାଗୁଛି।
ଏ ତୁମ ମୋବାଇଲ ନେବୁ? ଏଠି ଗାଲରେ କେତେ ରଖିଛି, କେତେ ରଖିଛି ଦେଖନ୍ତୁ। ଖାଦ୍ୟ ତା ଗାଲରେ କେତେ ରଖିଛି, ତାକୁ ଖୋଲିକି ଚୁବଉଛି। ଆଉ ୱାଓ। ଆଉ ଜଣେ ପିଲା ଡରି ଡରିକି ଆସୁଛନ୍ତି, କୁଆଡ଼େ ଗୋଡ଼ ଖସିଯିବ କି ଡରୁଛନ୍ତି। ତାର ବହୁତ ଇଚ୍ଛା ଥିଲା ଗାଧୋଇବା ପାଇଁ, ବଟ୍ କ'ଣ କରିବେ, କିଛି ଡ୍ରେସ୍ ଆଣିନାହାନ୍ତି।
ମୁଁ ଚିଲେଇବି ଅନୁ।
ଚିଲେଇବ? ଚିଲେଇଲେ କ'ଣ ହବ?
ମୋର ଖୁସିରେ ପୁରା ଏତେ ଖୁସି, ଏତେ ଖୁସି, ଫାଟି ଯାଉଛି।
ଗାଧେଇ ହବନି, ସେଇଟା ଟିକେ ମନ ଦୁଃଖ ହେଇଗଲା ଆଉ।
ୱାଟରଫଲ୍ ଦେଖି ଖାଲି ପୋଜ୍ ପରେ ପୋଜ୍ ଦିଆ ଚାଲିଛି, ଦେଖନ୍ତୁ। ଫଟୋ ଉଠା ହବନି ନା।
ତ ଏବେ ଟିକେ ଆମର ଫଟୋ ଫଟୋ ଉଠା ଉଠି ସବୁ ସରିଗଲା, ବଟ୍ ତାଙ୍କ ମନ ବୁଝୁନି, କାହିଁକି ନା ସେ ଟିକେ ଯିବେ ସେଠି ଉଦା ହେବେ ଯାହା ବି ହେଲେ।
ମୁଁ ଓଦା ହେବି।
ତ ଚୁଟି ଫୁଟି ସେଥିପାଇଁ ସବୁ ଖୋଲାଖୋଲି କରିଦେଲି। ବର୍ତ୍ତମାନ ଯିବେ, ଓଦା ହେବେ, ଆଉ ଡ୍ରେସ୍ ତ କିଛି ଆଣିନାହାନ୍ତି, ସେମିତି ଓଦା ହେଇକି ଘରକୁ ଯିବେ ନା କ'ଣ କହୁଛ? ଆସ।
No, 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 no.
ଯାଅ, ଓଦା ହବ, ଶୀତ କରିବ, ମତେ ଡରିବନି। କେତେ ଲୋକ ଅଛନ୍ତି, ବହୁତ ଲୋକ ପଳେଇଯାଉଛନ୍ତି।
ଟିକେ ସାଇଡ୍ ତ କରିଦେ।
ହଉ, ଯାଅ ଯାଅ ଯାଅ, ଟିକେ ଓଦା ହେଇକି ପଳେଇ ଆସିବ ହେଲା, ଟିକେ ଓଦା ହେଇକି ପଳେଇ ଆସିବ, ଯାଅ।
अरे, वहां भी जाना है ना, आगे लड़के लोग तो आते रहे ना भाई।
ଚାଲୁ ଚାଲୁ, ପାଣି ଟିକେ ଛିଞ୍ଚେଇ ପଡ଼। ଫାଇନାଲ ଏଥର ରାଗିକି ଯାଇଛନ୍ତି, ଓଦା ହେଇକି ଆସିଲେ। ଏଠି ଏମିତି କି ଓଦା ହେଲା, ଡର ମାଡୁଛି। ତ ଗୋଟେ ପିଲା, ମାନେ ବହୁତ ସାରା ଲୋକ ଏଠି ଅଛନ୍ତି, ତ ସିଏ ପାଣି ଛାଟିକି ଫଟୋ ଉଠାଉଛି। ହଁ, ଇସ୍, କି ମଜା ନା! ପଳେଇ ଆସ, ବହୁତ ଲୋକ ଅଛନ୍ତି, ହେଇପାରୁନି, ଫଟୋ ଉଠେଇ ପାରୁନି। ଆରେ ଫଟୋ ଉଠି ପାରୁନି, ଲୋକଙ୍କ ଉପରେ ପାଣି ପଡ଼ିବ। ଇସ୍। ପଳେଇ ଆସ, ପଳେଇ ଆସ, ଓଦା ହେଇକି କ'ଣ ହେଲେଣି ସେ। କାଇଁ ଏଠି ତ ମଙ୍କି ମାନେ ନାହାନ୍ତି, ଖାଲି ଫଲ୍ ହଉଛି।
କାଇଁ, ମଙ୍କି ପ୍ରବଳ ଅଛି।
ମଙ୍କି ସେଇପଟେ ଅଛନ୍ତି ନା? ତ ଖାଲି ଲୋକେସନଟା ଆପଣମାନେ ଦେଖନ୍ତୁ, ଫିଲ୍ କରନ୍ତୁ। ତ ଏବେ ଆମର ସବୁ ଭିଡ଼ିଓ ଆଉ ଫଟୋ ଉଠା ଉଠି ସବୁ ସରିଗଲା। ତ ଏବେ ଭାବୁଛୁ ଆମେ ପଳେଇବୁ, କାହିଁକିନା ଉପରେ ଭିଡ଼ିଓ କରୁଛି, ତଳେ ସବୁ ଖାଲ ଢିପ, ମୁଁ ଜାଣିପାରୁନି ଯିବା ବେଳକୁ। ତ ଚାଲନ୍ତୁ ଏବେ ପଳେଇବା, ଆଉ ଭୋକ ଜୋରେ କଲାଣି, ଖାଇଦେବା ଟିକେ ଯାଇକି ନା କ'ଣ କହୁଛ? ତୁମେ ଖାଇବ ତ ଏବେ?
କଣ?
ତୁମେ ଏବେ ଖାଇବ ତ?
ହଁ।
ଭୋକ କଲାଣି ନା? ଏ ୱାଟରଫଲ୍।
ନାଇଁ, ଶୁଣ, ଆମ ସେପଟରେ ଏଭଳିଆ ନାଇଁ ନା ୱାଟରଫଲ୍ ନା, ତା ତଳେ ଠିଆ ହେଇକି ଗାଧଉଛନ୍ତି।
ହଁ, ତ ଚାଲନ୍ତୁ ଏବେ ଯିବା, ଭୋକ କଲାଣି, ଟିକେ ଖାଇବା। ଆଉ ସେପଟେ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ସେପଟେ ବି ଲୋକମାନେ ଗାଧଉଛନ୍ତି ସେଠି ଯୋଉ।
ସେପଟେ ଛୋଟ ଛୁଆ ମାନେ, ସେମାନେ ହେଲେ ମାନେ ଆମେ ସବୁ ପ୍ରୋ ଉପରକୁ ଯାଉଛୁ, ସେମାନେ ସବୁ କଣ କହିଲ, ନୁହୁଡା।
ନୁପୁଡ଼ା। ୱାଓ, କି ମାନେ ଯିବାକୁ ଇଚ୍ଛା ନାହିଁ, ବଟ୍ ଭୋକ କଲାଣି ବୋଲି ପଳେଇବା କଥା ଏଠୁ ନା କ'ଣ?
ହଁ।
ଆସ ଯିବା।
ଟାଟା ମଙ୍କି ଫଲ୍, ଏବେ ଆମେ ଚାଲିଲୁ।
ଆମେ ବହୁତ ବହୁତ ଇଚ୍ଛା ଥିଲା ମଙ୍କି ଫଲ୍ ଯିବୁ, ମଙ୍କି ଫଲ୍ ଯିବୁ। ତ ଫାଇନାଲି ଆପଣମାନଙ୍କୁ ଆସିକି ଦେଖେଇଦେଲୁ ମଙ୍କି ଫଲ୍ର ଲୁକ୍ କେମିତି ଆଉ କେମିତି କ'ଣ ଲୋକମାନେ ଏଠି ବୁଲାବୁଲି କରୁଛନ୍ତି, ଆଉ ଆମେ ବି ବହୁତ ଏନ୍ଜୟ କଲୁ ଆପଣଙ୍କ ସହିତ।
ଫାଇନାଲି ପଳେଇ ଆସିଲୁ। Too much, lots of enjoyment.
ଏଠି କ'ଣ ଠାକୁର ଅଛନ୍ତି ନା କ'ଣ?
ହଁ, ସେଠି ଅଛି।
ସେଠି ଅଛନ୍ତି ନା? ଏଇ ପ୍ଲେସଟା ବୋବାଲ ଲାଗୁଛି।
ପଡିଯିବ।
ଗୋ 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 ଗୋ। ଆପଣଙ୍କୁ ଦେଖେଇଥିଲି ଗଲାବେଳେ କି ଗୋଟେ ଟାଇଗର ଅଛନ୍ତି, ଫାଷ୍ଟ ଏଣ୍ଟ୍ରି କରିବେ ଟାଇଗର ଦେଖାହବ, ତ ସେତିକି ଟିକେ ପଳେଇ ଆସିଲେ ଦେଖିବା ପାଇଁ ଆପଣମାନଙ୍କୁ।
ମୋ ପ୍ୟାଣ୍ଟ ପୁରା କାଦୁଅ ହେଇଗଲା।
ଏଠି ଟାଇଗର ଅଛନ୍ତି।
ଏଇଟା ସତରେ ନା ବାହାରିବ ତ ଏଇଠି ଧରିବ, ମୋର କଣ ହବ?
ଡାଇରେକ୍ଟ ବାହାରିବ ନା ସେ। ଆଉ ସେପଟେ ହାତୀ ଅଛନ୍ତି, ହାତୀ ଉପରେ ଯାଉନ ଟିକେ ବସି ପଡ଼ିବ। ବସିବନି?
ଇଏ ତ ସାଙ୍ଗଟା।
ଇଏ ତୁମ ସାଙ୍ଗ ନା? ଟିକେ ରାତିରେ ଆସିବ ଟିକେ ୟା ପାଖକୁ ଟିକେ।
ରାତିରେ କାଇଁ, ଆଉ ଟିକେ ପରେ ଆସିବି।
ସେଠି 5ଟା ପରେ ବନ୍ଦ, ସେଠି କେହି ବି ରହିପାରିବେନି, ଏଲାଉ ନାହିଁ।
ଉଫ୍, ମଜା ଆସିଗଲା।
ଭୋକ ଶୋଷ ପୁରା ଉଡ଼ିଗଲା ନା କୁଆଡ଼େ?
କିନ୍ତୁ ଭୋକ କଲାଣି।
ଏଠୁ ପଳେଇ ଆସିଲ ତ ସେଥିପାଇଁ ଭୋକ କଲାଣି।
ତ ଫାଇନାଲି ଆମେ ଏଠୁ ବାହାରିଲୁ ବ୍ୟାକ୍ ଟୁ ହୋମ୍। ଆଉ ଟିକେ ଖାନା ପିନା କରିଦେଇକି ବାହାର ଯିବୁ। ଆଉ ବାକି ଜାଗାଟା ପୁରା ଅସମ ହେଇଛି। ତ ସେତେବେଳେ ସିଏ କହୁଥିଲେ ନା ଆପଣମାନଙ୍କୁ ଏଠି ଖାଲି କହୁଛନ୍ତି ମଙ୍କି ଫଲ୍, କିନ୍ତୁ ମଙ୍କି କାଇଁ? ଦେଖନ୍ତୁ କେତେ ସାରା ମଙ୍କି। ଏବେ ଆପଣ ଖୁସି? ଖୁସି ତ ଆପଣ?
ଏସବୁ ପାତି ମାଙ୍କଡ।
ୟହ, ତୁମ ଭଳିଆ ନା?
ମୁଁ କଣ ପାତି ମାଙ୍କଡ?
ହଁ।
ତ ଏବେ ୱାଟରଫଲ୍ ବାହାରକୁ ପଳେଇ ଆସିଲୁ, କିନ୍ତୁ ଆମକୁ ଜୋରେ ଭୋକ କଲାଣି। ତ ଏଠି ହୋଟେଲ ଆସିଲା ବେଳେ ଗୋଟେ ଦେଖିକି ଆସିଥିଲୁ, ଗୋଟେ ଭଲ ହୋଟେଲ ଅଛି। ପଳେଇ ଆସ, ପଳେଇ ଆସ। ପାଣି ପିଅ କି? ପାଣି ପିଅ କି? ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇଦେବା। ଖାଇସାରିଲା ପରେ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଏ ପାଖ ଆଖରେ, ତ ସେଠି ବି ଆମେ ବୁଲାବୁଲି କରିବୁ, ଆପଣମାନଙ୍କୁ ଦେଖେଇବୁ।
ଭାଲପାରାଇ ଯିବା କି?
ଭାଲପାରେ 14 କିଲୋମିଟର ମାତ୍ର। ଖାଇସାରିଲା ପରେ ଆମେ ଡିସିସନ୍ ନେବୁ ଯିବୁ କି ନାହିଁ। ବର୍ତ୍ତମାନ
ନା, ମତେ କିନ୍ତୁ ଡର ଲାଗୁଛି, ଆମେ ଫୋର୍ ହ୍ୱିଲର ଆଣିଲେ ଯିବା।
ତ ଏଠି ଟାଇଗର ମାନେ ବୁଲାବୁଲି କରୁଛନ୍ତି, ସବୁଆଡ଼େ ଲେଖା ହେଇଛି।
ଲେଖା ହେଇଛି। ତାପରେ ମାନେ ବହୁତ ଘାଟି ଅଛି। ପୁରା ଟପ୍ ଅଫ ଦ ରେ କଣ ଭାଲପାରାଇ।
ଘାଟି ଅଛି। ଭାଲପାରେ। ତ ଚାଲନ୍ତୁ ଆଗେ ଫାଷ୍ଟ ଖାଇଦେବା, ଖାଇସାରିଲା ପରେ ତାପରେ ଡିସାଇଡ୍ କରିବା ଯିବା କି ନାହିଁ। ତ ଚାଲନ୍ତୁ।
ଫାଇନାଲି ଆମେ ଖୋଜି ଖୋଜି ଗୋଟେ ହୋଟେଲ ପାଇଗଲୁ। ତାଙ୍କୁ ଏତେ ଜୋରେ ଭୋକ, ସିଏ ଅଲରେଡ଼ି ଯାଇକି ମାନେ ଅର୍ଡ଼ର ଦେଇ ସାରିଲେଣି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେଇକି ଭିତରକୁ ଯିବି ଆଉ। ତ ଚାଲନ୍ତୁ। ଅର୍ଡ଼ର ଦେଇ ସାରିଲେଣି?
ହଁ, ସେ କାମ ବାକି ରଖିବୁ ନା। ଯେତେବେଳେ ମୋତେ ଭୋକ କଲାଣି, ସେ କାମ ମୁଁ ଆଉ ବାକି ରଖିନି।
କଣ କରିଛ?
ସରପ୍ରାଇଜ।
ଆଳୁ ରାଇସ୍।
ଖାଇବା ଆଗେ ଆସୁ, ତାପରେ ଦେଖିବ, ଜାଣିବ, କହିବ ତାପରେ ଖାଇବାଟା କ'ଣ ଆସୁଛି ଦେଖ। ତ ଏବେ ତାଙ୍କର ଚିକେନ ବିରିୟାନୀ ପଳେଇ ଆସିଛି। ତାଙ୍କ ସରପ୍ରାଇଜ, କାହିଁକିନା ସେ ମୋ ସହିତ ଯେତେବେଳେ ବି ହୋଟେଲ ଯିବେ, ଏସା ଖାଇଦେବି, ତେସା ଖାଇଦେବି, ମଟନ୍ ଖାଇବି, ପ୍ରନ୍ ଖାଇବି, ବଟ୍ ଲାଷ୍ଟକୁ ବୁଲି ବୁଲାକି ଚିକେନ ବିରିୟାନୀ।
ଅରିଜିନାଲ ଅକା।
ତ ସେଥିପାଇଁ ମୁଁ ଜାଣିଥିଲି ସେ ଚିକେନ ବିରିୟାନୀ ଖାଇବେ, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି ଚିକେନ ବିରିୟାନୀ।
ଅଣ୍ଡାଟା ବି ଭଲ କି ସିଝେଇ।
ମୋର ମଟନ୍ ଗ୍ରେଭି ଆସିବ।
ବହୁତ ସମୟ ୱେଟ୍ କଲା ପରେ ତାଙ୍କର ଫାଇନାଲି ଆସିଲା mutton rogan josh, paneer fried rice. ଏବେ ଆପଣମାନେ ଖୁସି ତ?
ଭୋକ ଜୋରେ କଲାଣି, ଖାଇବି। ତ ଏବେ ତ ଆମର ଖିଆପିଆ ସବୁ ସରିଗଲାଣି। ତ ଏବେ ଯୋଉ ଏବେ ସେକ୍ ପିଇଥିଲି, ସେ ଭାନିଲା ପିଉଛନ୍ତି। ଆଉ କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ, ପିଇଦିଅ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପିଇବା ସରିଗଲା ଦୁଇ ଜଣର। ଆଉ ଟିକେ କୁଆଡ଼େ ବୁଲାବୁଲି ବି କରିବା। ଏଠି ବହୁତ ସାରା ପ୍ଲେସ୍ ଅଛି, ଯାହାକି ଆମେ ଗୋଟିଏ ଜାଗାକୁ ଗଲୁ। ୟାପରେ ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଆମେ ବର୍ତ୍ତମାନ ଯିବୁ। ଟାଇମ୍ ବର୍ତ୍ତମାନ 2:30 ହେଇଛି। ତ ଏଇ ଭିଡ଼ିଓ ଟିକେ ଏଇଠି ଆମେ ଶେଷ କରିଦେବା। ପୁଣି ପାର୍ଟ 2 ଏ ଭିଡ଼ିଓର ଆସୁଛି ବହୁତ ଜଲ୍ଦି। ତ till then, tata, bye, see you again, lots of love.
Keep watching, keep loving, keep supporting.